ମନ୍ଦିର ପରିକ୍ରମା ଯେତେବେଳେ ଆରମ୍ଭ ହେଲା, ତା'ର କଳ୍ପନା, ତା'ର କନସେପ୍ଟ ପ୍ଲାନ୍, ସେଥିରେ ଆମର ମ୍ୟାନେଜିଂ କମିଟି ମୂଳରୁ ସାମିଲ ଥିଲେ ଏବଂ ଯେତେବେଳେ ତା'ର ପୂର୍ଣ୍ଣାଙ୍ଗ ହେଲା କନସେପ୍ଟ ପ୍ଲାନ୍ ଭୂମିପୁତ୍ର ଆର୍କିଟେକ୍ଚର ଦ୍ୱାରା, ତାକୁ ମ୍ୟାନେଜିଂ କମିଟି ଆପ୍ରୁଭ୍ କଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ନିବେଦନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ମିଳିତ ଭାବରେ ଏହି ଯୋଜନାକୁ ଆଗେଇ ନେବେ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ, ଶ୍ରୀମନ୍ଦିରର ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ମହାପ୍ରଭୁଙ୍କର ଏ ମହାନ ପୀଠକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉତ୍ତମ ଭାବରେ ସ୍ଥାପନା କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଦରକାର। ତେଣୁ ଏଇ ଯୋଜନାଟା କେମିତି ସୁନ୍ଦର ଭାବରେ ଆଗେଇ ଚାଲିବ, ଉତ୍ତମ ଭାବରେ ଆଗେଇ ଚାଲିବ, ସେଥିରେ ଏ ସେବକର ନିବେଦନ, ମ୍ୟାନେଜିଂ କମିଟିର ନିବେଦନ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏହା ଉପରେ ଚିନ୍ତନ କରି କାର୍ଯ୍ୟକ୍ରମକୁ ଶୀଘ୍ର ଆଗେଇ। ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ। କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ, ଇଏ ସମଗ୍ର ଭକ୍ତମାନଙ୍କର କାମ, ବିଶ୍ୱ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା, ସମସ୍ତେ ମିଶିକି କରିବା। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ। ଯଦି କିଛି ଅସୁବିଧା ଦେଖାଗଲା, ତାକୁ ବସିକି ମିଳିତ ଭାବରେ ତା'ର ସମାଧାନ ଖୋଜିକି ଶୀଘ୍ର ତାକୁ ଆମେ ଉତ୍ତମ ନିଷ୍ପତ୍ତି ନେଇକି ଆଗେଇବା।
ଏବେ ମନ୍ଦିର ଯେଉଁ ସ୍ଥିତିରେ ଅଛି, ସୁରକ୍ଷିତ ଅଛି ତ? ଯେତିକି କାର୍ଯ୍ୟ ହେଉଛି, ଏଇଟା ସମସ୍ତେ 4.5 କୋଟି
ନିଶ୍ଚିତ ସୁରକ୍ଷିତ ଅଛି।